ଖାଇବାରେ ବ୍ୟସ୍ତ। ହାଏ, ହ୍ୟାଲୋ, ନମସ୍କାର, ମୁଁ ଟୁନା, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦେଖିବା ଚିକେନ୍ ମସଲା ରେସିପି, ଚିକେନ୍ ତରକାରୀ। ତ ରୋଷେଇ କରିବା ପ୍ରୋସେସ୍ ଦେଖନ୍ତୁ, ଷ୍ଟାର୍ଟ କରିବା ଚାଲନ୍ତୁ।
ଟିକେ ଟିକେ ହଳଦୀ ମାରିଦେବା ଚିକେନକୁ ପୁରା। ହଳଦୀ ଗୁଣ୍ଡ, ଲୁଣ ଆଉ ତାକୁ ଭଲସେ।
ମରିଚ, କଞ୍ଚା ମରିଚ,
ଟମାଟୋ। ତ ମୁଁ ସ୍ୱିଟ୍ କର୍ନ।
ଅଳ୍ପ ପରିମାଣରେ ଆଳୁ ଚିକେନରେ ମିକ୍ସ କରାହେବ। ତ ଚିକେନ୍ ତରକାରୀ କରାହେବ, ତ ଅଳ୍ପ ପରିମାଣରେ ଆଳୁ କଟାଯାଉଛି। ପୁରୁଷୋତ୍ତମ ଭାଇ ପୁରା ରୋଷେଇରେ ପାରଙ୍ଗମ ପୁରା। ଇଏ ହେଉଛି ଗ୍ରାଇଣ୍ଡର ପେଷ୍ଟ। ଇଏ ହେଉଛି ପିଆଜ, କଞ୍ଚାମରିଚ, ଧନିଆ ପତ୍ର, ଟମାଟୋ ଆଉ ଗ୍ରାଇଣ୍ଡର କରାହେଇଛି। ସୋରିଷ, ଅଦା, ହଳଦୀ ସବୁ ମିକ୍ସ କରିକି ଗ୍ରାଇଣ୍ଡର କରାହେଇଛି। ତ ଇଏ ହେଉଛି ଚିକେନ୍ ରେସିପି କରାହେଉଛି। ତ ବର୍ତ୍ତମାନ ତେଲ ପକାଇବା। ହଁ, ଭିଡ଼ିଓ କଲା ମାନେ କଞ୍ଚାମରିଚ, ପିଆଜ, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜ, କଞ୍ଚାମରିଚ। ପରିମାଣରେ ମରିଚ ଗୁଣ୍ଡ। ହେଇଯିବ, ହେଇଯିବ। ସମ୍ପୂର୍ଣ୍ଣ ଭାବେ କଲର୍ ହେଲା ଯାଏଁ ତାକୁ ଟିକେ ଘାଣ୍ଟିକି ଛାଡ଼ିଦେବା। ତ ବର୍ତ୍ତମାନ କଲର୍ ହେବାକୁ ଗଲାଣି। ଅଦା ପେଷ୍ଟ, ରସୁଣ ପେଷ୍ଟ, ମସଲା ପେଷ୍ଟ ବର୍ତ୍ତମାନ ମିକ୍ସ କରି ମିଶାଗଲା। ତ ପକାଉଛି। ଚିକେନ୍ ଟିକେ ତେଲ ଖାଉ। ଅଳ୍ପ ପରିମାଣରେ ଆଳୁ, ଟମାଟୋ ବିଳିଲା ପରେ ଆଳୁ ସିଝିବନି, ଟମାଟୋ।
ବର୍ତ୍ତମାନ ଚିକେନ୍ ପଡ଼ିଲା। କଲର୍ ପକାଲା, ବେଶ ପକେଇଲା ଟିକେ କଲର୍।
ମଝିରେ ଟିକେ ରନ୍ଧା ଟିକେ ଅବାଗ ହେଇଗଲା ଭଳିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ତିଆରି ହେଇଯାଇଛି। ତ ଗରମ ଗରମ ଖାଇବୁ ଏବେ। ତ ଚାଲନ୍ତୁ।
ବର୍ତ୍ତମାନ ଚିକେନ୍।
ଖାଉଛନ୍ତି, ଖାଇବାରେ ବ୍ୟସ୍ତ, ଭୋକରେ ଅଛନ୍ତି ପିଲା ଯାକ। Leg piece, leg piece. ଇଏ ହେଉଛି ଚିକେନ୍ ପିସ୍। ଖାଇକି ପୁରା ପୋଛିଦେଲେ ଛୁଆ ଯାକ ପୁରା। ଚିକେନ୍ ପୁରା ଅଛି ଏତିକି ଏତିକି।